ପ୍ରିୟ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା ମାଇକ୍ରୋସଫ୍ଟ ଅଫିସ୍ ୱାର୍ଡ 2007 ବିଷୟରେ। 2007, ୱାର୍ଡ 2007 କହିଲେ ତା ଭିତରେ ବହୁତ ଜାଣିବା କଥା ରହିଛି, ଯେମିତି ମାଇକ୍ରୋସଫ୍ଟ ଅଫିସ୍ ୱାର୍ଡ ଆଉ 2007। ମାଇକ୍ରୋସଫ୍ଟ କହିଲେ ଏହା ହେଉଛି ଗୋଟେ କମ୍ପାନୀ, ସଫ୍ଟୱେୟାର କମ୍ପାନୀ। ଅଫିସ୍ ଏ ମାଇକ୍ରୋସଫ୍ଟ କମ୍ପାନୀ ତିଆରି କରିଛି କାହା ପାଇଁ ନା ଅଫିସ୍ ପ୍ୟାକେଜ ପାଇଁ, ଯେଉଁଟାକି କମ୍ପାନୀ ୱାର୍ଡ ରହିଲା। ଆଉ ସ୍ପେଶିଆଲି ଏଇ ଯେଉଁ କମ୍ପାନୀ ତିଆରି କରିଛି ୱାର୍ଡର, ମାଇକ୍ରୋସଫ୍ଟ କମ୍ପାନୀ ଅଫିସ୍ ପ୍ୟାକେଜ ପାଇଁ ୱାର୍ଡ ତିଆରି କରିଛି, ଯାହାକି ଥିଲା 2007 ମସିହାରେ। ଆଉ ଏହା ସ୍କୁଲ ପାଇଁ ଆବଶ୍ୟକ, କମ୍ପାନୀ, ବିଜନେସ୍, ଇଟିସି। ଏଇଭଳି ଭାବେ ଆମେ ଅଫିସ୍ ୱାର୍ଡକୁ ତିଆରି କରିପାରିବା। ଆଉ ଆଜିର ମୁଖ୍ୟତଃ ଟପିକ୍ ଅଛି ଆମର ଏଇ ମାଇକ୍ରୋସଫ୍ଟ ଅଫିସ୍ ୱାର୍ଡରେ କେତୋଟି ବାର ରହିଛି ଆଉ କେତୋଟି ମେନୁ ରହିଛି। ପ୍ରଥମେ ଆମେ ଓପନ୍ କରିବା ପୂର୍ବରୁ, MS office open କରିବା ପୂର୍ବରୁ ପ୍ରଥମେ ଆମେ ଦୁଇ ଚାରି ଥର ରିଫ୍ରେଶ୍ କରିଦେବା। ତାପରେ ଷ୍ଟାର୍ଟ ବଟନରେ କ୍ଲିକ୍ କରିବା, ଅଲ୍ ପ୍ରୋଗ୍ରାମରେ କ୍ଲିକ୍ କରିବା। ତାପରେ ମାଇକ୍ରୋସଫ୍ଟ ଅଫିସ୍ ଆସିଗଲା, ସେଥିରେ ଆମେ କ୍ଲିକ୍ କରିବା। ମାଇକ୍ରୋସଫ୍ଟ ଅଫିସ୍ ଆସିଲା ପରେ ତାର ବିଭିନ୍ନ ପ୍ୟାକେଜ୍ ଆସିବ, ଯେମିତିକି ଆମେ Microsoft office power point 2007, Microsoft office publisher 2007। କିନ୍ତୁ ଆମେ ଓପନ୍ କରିବାର ଅଛି ମାଇକ୍ରୋସଫ୍ଟ ଅଫିସ୍ 2007ରେ। ଆମେ କ୍ଲିକ୍ କଲେ ଏବେ ଆମକୁ ଡିସପ୍ଲେ ହେଇଗଲା ମାଇକ୍ରୋସଫ୍ଟ ଅଫିସ୍ ୱାର୍ଡ଼ 2007। ଆଉ ଏଇଥିରେ ଆମର ମୁଖ୍ୟ ଟପିକ୍ ଥିଲା ଆଜିର bars of the Office Word। ତେଣୁ ଆମେ ପ୍ରଥମେ ଦେଖିବାକୁ ଯିବା, ଏଇ ଯେଉଁ ବାର୍ଟି ଆମେ ଦେଖୁଛେ, ୟା ନାଁ ହେଉଛି ଟାଇଟଲ୍ ବାର୍, ଯେଉଁଥିରେ କି ଡକୁମେଣ୍ଟ ନାଁ ରହିଛି ଆଉ ମିନିମାଇଜ୍, ମ୍ୟାକ୍ସିମାଇଜ୍, କ୍ଲୋଜ୍ ରହିଛି, ଆଉ ଏପଟ ରହିଛି ସେଭ୍ ରହିଛି। ଏଇ ବାର୍ ନାଁ ଆମେ ବୁଝିବାକୁ ଗଲେ ଏଇଟା ନାଁ ହେଉଛି ଟାଇଟଲ୍ ବାର୍। ତାପରେ ଆମେ ଏଇ ଯେଉଁ ମେନୁ ସବୁ ଦେଖୁଛେ, ଏଇଟା ହୋମ୍ ମେନୁ, ଇନସର୍ଟ ମେନୁ। ତେଣୁ ଏଇ ମେନୁ ଗୁଡ଼ିକ ଯେଉଁ ବାର୍ ରହିଛନ୍ତି, ତାକୁ ଆମେ କହିବା ମେନୁ ବାର୍। ଏଇଟା ଟାଇଟଲ୍ ବାର୍, ଏଇଟା ମେନୁ ବାର୍। ଆଉ ଗୋଟେ ମେନୁକୁ ଓପନ୍ କଲେ ମେନୁ ଅଣ୍ଡରରେ ଯେକୌଣସି ସବୁ ସବ୍ ମେନୁ ରହୁଛି, ତାକୁ ଆମେ କହିବା ରିବନ୍ ବାର୍। ଓକେ, ତାପରେ ଏଠି ରହିଛି ସ୍କ୍ରଲିଂ କରିବା, ତଳ ଉପରେ ଆମେ କରିପାରିବା, ଅପ୍ ଡାଉନ୍ କରିପାରିବା, ତାର ନାଁ ହେଉଛି ସ୍କ୍ରଲ୍ ବାର୍। ଏପଟ ସ୍କ୍ରଲ୍ ବାର୍। ଆଉ ଏଠି ରହିଛି ଷ୍ଟାଟସ୍ ବାର୍। ଯେମିତିକି ଷ୍ଟାଟସ୍ ବାର୍ ଶୋ କରିବ, ଆମେ କେତେଟା ୱାର୍ଡ଼ ଲେଖିଛେ ନା ତିନିଟା ୱାର୍ଡ଼ ଲେଖିଛେ, ତିନିଟା ୱାର୍ଡ଼ ଦେଖାଉଛି, ଗୋଟେ ପେଜ୍ ଓପନ୍ ହେଇକି ରହିଛି। ଆଉ ଏଇଟା ରହିଛି କ'ଣ? ଏଇଟା ରହିଛି ତାର size of the zoom size, ଯେମିତି ଜୁମ୍ କରିପାରିବା ଆମେ ପେଜ୍କୁ, ଜୁମ୍କୁ ବଢ଼େଇ ପାରିବା, ଇନକ୍ରିଜ୍ କରିପାରିବା, 100% କରିପାରିବା। ତେଣୁ ଏଇଟା ରହୁଛି ଜୁମ୍ ସାଇଜ୍। ଆଉ ଏଇ ଯେଉଁ ଷ୍ଟାଟସ୍ ବାର୍ରେ ଆମେ ଏତିକି ଦେଖିପାରିଲେ। ତା ତଳେ ଆଉ ଗୋଟେ ବାର୍ ରହିଛି, ସେ ବାର୍ ନାଁ ହେଉଛି ଟାସ୍କ ବାର୍, ଯେଉଁଥିରେ କି ଯେକୌଣସି ପ୍ରୋଗ୍ରାମ୍ ଓପନ୍ ହେଇକି ରୁହେ, ସେଇ ବାର୍ରେ ଶୋ କରୁଛି। ୟା ନାଁ ହେଉଛି ଟାସ୍କ ବାର୍। ଯେମିତି ଆମେ MS word open କରିଛେ, ଯେଉଁଟାକି ଏଠି ଓପନ୍ ହେଇକି ରହିଛି, ତେଣୁ ୟା ନାଁ ଟାସ୍କ ବାର୍। ଆଉ ଏଥିରେ କ'ଣ ରହୁଛି? ଡେଟ୍ ରହୁଛି, ଟାଇମ୍ ରହୁଛି, କରେଣ୍ଟ ଡେଟ୍ ଟାଇମ୍ ରହୁଛି। ଯଦି ସ୍ପିକର ରହିଛି, ତାର ଭଲ୍ୟୁମ୍ ମଧ୍ୟ ରହିଛି ଏଠି। ଆଉ ଇଣ୍ଟରନେଟ୍ ରହିଥିଲେ ତାର ନେଟୱାର୍କ କନେକ୍ସନ୍ ମଧ୍ୟ ରହିଛି। ଓକେ, ଟୋଟାଲ୍ ଆମେ ଦେଖିଲେ ଆଜି ଆଠଟି ବାର୍ ଆମେ ଦେଖିଲେ, ଯେମିତି ଟାଇଟଲ୍ ବାର୍, ଏଇଟା ହେଉଛି ହୋମ୍ ମେନୁ ବାର୍, ଆଉ ribbon bar, scroll bar, status bar ଆଉ ଟାସ୍କ ବାର୍। ଧନ୍ୟବାଦ।